ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କଲେ କୁସକଳା ଗ୍ରାମବାସୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂହପୁର ପଞ୍ଚାୟତ ଅନ୍ତର୍ଗତ କୁସକଳା ଗ୍ରାମ। ଏଠାରେ 15ଟି ସାହିରେ ପ୍ରାୟ 350 ପରିବାର ବସବାସ କରନ୍ତି। ଗାଁର ପୁରୁଧା ଦେବୀ ହେଉଛନ୍ତି ମା ଠାକୁରାଣୀ। ତାଙ୍କର ମାର୍ଗଶିର ମାସରେ 8 ଦିନ ଧରି ଧୁମଧାମରେ ପୂଜା ସହିତ ଆବାହନ କରାଯାଇଥାଏ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ପୁରୁଷ ପୁରୁଷ ଧରି କୋଠିଶାଳଟି ଅବହେଳା ଅବସ୍ଥାରେ ପଡ଼ି ରହିଛି। ଏଥିରେ ଗାଁର ଯୁବଗୋଷ୍ଠୀ ସେହି ସ୍ଥାନ କିପରି ପୁନରୁଦ୍ଧାର କରିବା ସହିତ କେମିତି ଦେବୀଙ୍କ ପାଇଁ ନୂତନ ଗୃହଟିଏ ହୋଇପାରିବ, ପ୍ରଥମେ ଉଦ୍ୟମ ଆରମ୍ଭ କରିଥିଲେ। ପରେ ଏଥିରେ ସମସ୍ତ ଗ୍ରାମବାସୀ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଦେବୀଙ୍କ ଗୃହ ନିର୍ମାଣ ସଙ୍ଗେ ସଙ୍ଗେ ପାରିପାର୍ଶ୍ୱିକ ଉନ୍ନତି କାର୍ଯ୍ୟ ପାଖାପାଖି 2 ମାସ ତଳୁ ଆରମ୍ଭ ହୋଇଥିଲା। ଏଥିରେ ପ୍ରତ୍ୟେକ ସାହିର ସଦସ୍ୟ ଶ୍ରମ ଦାନ କରି ଗୃହ ନିର୍ମାଣର ସମସ୍ତ ସରଞ୍ଜାମ ସ୍ୱଇଚ୍ଛାରେ ଦାନ କରିଥିଲେ। ଫଳରେ ଆଜି 740 ବର୍ଗର କୋଠି ଘରଟି ଆଜି ସମ୍ପୂର୍ଣ୍ଣ ହୋଇଯାଇଛି। ପରେ ଆଗକୁ ତାରବାଡ଼ ସାଙ୍ଗକୁ ମଣ୍ଡପ ତିଆରି ଖୁବ୍ ଶୀଘ୍ର ଶେଷ ହେବ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି।
ଆଚ୍ଛା ଭାଇ, ପରିଚୟଟା ଟିକେ।
ସୁଖଦେବ, କୁସକଳା ଗ୍ରାମର ଜଣେ ସାଧାରଣ ଯୁବକ।
ଫୁଲ ଗଛ ଫଛ ଲାଗିବ। ଏଥିରେ ଆପଣଙ୍କ ଗାଁର ସହଯୋଗ କେମିତି କ'ଣ ପାଇଲେ ଆଉ ସେ ବିଷୟରେ ଟିକେ କୁହନ୍ତୁ।
ତ ଇଏ ନିଶ୍ଚିତ କି ଗାଁର ଶିକ୍ଷିତ ଯୁବଗୋଷ୍ଠୀ ଏବଂ ସମସ୍ତ SHG ଗ୍ରୁପର ସଦସ୍ୟ, ତାଙ୍କର ମନୋବଳ ଦୃଢ଼ ଯୋଗୁଁ ଆଜି କୁସକଳାରେ ମା ଠାକୁରାଣୀଙ୍କର ପାଇଁ ଗୋଟାଏ ବିଶାଳ କହି ନପାରୁ କିନ୍ତୁ ଛୋଟିଆ କୋଠରୀଟେ ମାତ୍ର ନିର୍ମିତ। ଗାଁର ସାଧାରଣ ଲୋକର ସ୍ୱତନ୍ତ୍ରତା ଇଏ ବାଂଶପାଳ ବ୍ଲକ ପାଇଁ ଇଏ ଗୋଟେ ପରିଚୟ ସୃଷ୍ଟି ହେଉ। ଏ ଅଞ୍ଚଳର ସମସ୍ତ ଗ୍ରାମବାସୀମାନେ ଅନୁଭବ କରନ୍ତୁ କି କୋଶକଳାରେ ସାଧାରଣ ଲୋକମାନଙ୍କ ସହାୟତା ଏବଂ ଶିକ୍ଷିତ ଯୁବକମାନଙ୍କର ଆଗ୍ରହର ପରିପ୍ରକାଶ ମାତ୍ର ଇଏ। ଆଗକୁ ନିଶ୍ଚିତ ଏ ଗାଁର ଉନ୍ନତି ପରିକଳ୍ପେ ବହୁତ ଚିନ୍ତାଧାରା ରଖି ଆସିଛନ୍ତି ଏଠିକାର ଯୁବକମାନେ ଏବଂ ଆଗକୁ ନିଶ୍ଚିତ ଏହାର ପାଖରେ ତାରବାଡ଼ ଏବଂ ଫୁଲ ଗଛ ରୋପଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଏଇ କୁସକଳାର ଜଣେ ବାସିନ୍ଦା। ଆଉ ଏଇ ଗାଁରେ ପ୍ରାୟ 300 ପରିବାର ବସବାସ କରନ୍ତି। ସେମାନେ ହେଲେ ମାନେ ଗରିବ ଶ୍ରେଣୀର ଲୋକ, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ସେଇ ଗରିବ ଶ୍ରେଣୀର ଲୋକ ହେଇକି ବି ଆଜି ମନ ଭିତରେ ଏତେ ବଡ଼ ସାହସ ଆଉ ଶକ୍ତି ଦେଇଛନ୍ତି, ଯାହାଫଳରେ ଏଠି ଗୋଟେ କୁଠି, ମା ଠାକୁରାଣୀଙ୍କର କୁଠି ଘର ତିଆରି କରିଛନ୍ତି। ଆଉ ଘରଟା ସିନା କରିଦେଲେ, ମାଆଙ୍କର ଘର ସାମ୍ନାରେ କମ୍ ସେ କମ୍ ଗୋଟେ ଛାମୁଣ୍ଡା ହୁଏ, ସେଇ ଛାମୁଣ୍ଡାଟାକୁ ସେମାନେ କେମିତି ଛାତରେ ପରିଣତ କରିବେ, ସେଇ ଚିନ୍ତା ଆମେମାନେ କରୁଛୁ। ତ ତା ସାଙ୍ଗକୁ ପରିବେଶକୁ ସୁନ୍ଦର କରିବା ପାଇଁ କିଛି ଫୁଲ ଗଛ ଏବଂ ତାର ଚାରିପାର୍ଶ୍ୱରେ ପାଚେରୀ, ଏଇସବୁ ଚିନ୍ତାଧାରା କରିକି ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ।
ତ ଏଇଟା ଯେମିତି ଆପଣ 2 ମାସ ଭିତରେ ଛାତ ପକେଇ ପାରିଲେ, ସେମିତି ପାରିପାର୍ଶ୍ୱିକ ଯେଉଁ ଉନ୍ନତି ସେଟା କେତେ ଦିନ ଭିତରେ ଲକ୍ଷ୍ୟ?
ଆମେ ତ ଲକ୍ଷ୍ୟ ରଖିଛୁ ଯେ ମାଆଙ୍କର ଓଷା ହୁଏ ଆମର ମାର୍ଗଶିର ମାସରେ। ପ୍ରାୟ ମାର୍ଗଶିର ମାସରେ ଓଷା କରିବାକୁ ଗଲେ ଆମକୁ 15ରୁ 20 ଦିନ ଭିତରେ ତାର ପରିବେଶଟାକୁ ତିଆରି କରିବାକୁ ପଡ଼ିବ ବୋଲି ଆମେମାନେ ସବୁ ଚିନ୍ତା କରିଛୁ। ଆଉ
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ ଟିକେ।
ମୋର ନାଁ ହେଉଛି ଅନ୍ଧାରୁ ପ୍ରଧାନ। ମୁଁ ଏଇ କୁସ୍କଡ଼ାର ବାସିନ୍ଦା। ମୁଁ ଜଣେ ଶିକ୍ଷକ କାମ କରୁଛି।
ସାର୍, ଆଜି ଯେଉଁ ଆମର ଏଇ ଯେଉଁ ଚାଲିଛି କୋଠିଶାଳ ଘର କାମ ଆଜି ସମ୍ପୂର୍ଣ୍ଣ ହେବାର ଅଛି, ସେ ବିଷୟରେ କ'ଣ କେମିତି କହିବେ?
କ'ଣ କହିବି ଆଉ, ଆମର ଗାଁର ମୁଖ୍ୟ ଦେବତା ଭାବରେ ଯେଉଁ ମାନୁଛୁ ଆମର ମା ଠାକୁରାଣୀ, ପୂର୍ବପୁରୁଷରୁ ବୁଢ଼ା ବୁଢ଼ାମାନେ କରି କରି ଆସୁଥିଲେ। କିନ୍ତୁ ଆମର ଯେଉଁ ଘରରେ ମାଆକୁ ରଖୁଥିଲେ, ସେ ଘର ଅତି ଦୟନୀୟ ଅବସ୍ଥାରେ ଥିଲା। ମାଟି କାନ୍ଥ, ଖପର ଏ ଅବସ୍ଥାରେ ଥିଲା। ସେଇଠି ଆମେ ତାଙ୍କୁ ରଖୁଥିଲୁ ଆଉ ବର୍ଷକୁ ଥରେ ପୂଜା କରୁଥିଲେ ବୁଢ଼ା ବୁଢ଼ାମାନେ। ଦେଖିଲୁ ଆମେ ଯୁବ ସମାଜ, ଏଇ ଯେଉଁ କୁସକଳା ଗାଁର ବାସିନ୍ଦା, ଯେ ଏଇ ସବୁଦିନ କ'ଣ ଆମେ ଶିକ୍ଷିତ ହେଲେ ସବୁଦିନ କ'ଣ ମାଆକୁ ଏମିତି ଅବସ୍ଥା ରଖିବା କି? ସେଇ ଚିନ୍ତାଧାରା ରଖି ଆମର ଗାଁର ଏକାଠି ମିଶି ବସି ଆଲୋଚନା କଲୁ ଯେ ମାଆଙ୍କର ଘରଟା ଟିକେ ଭଲ ଭାବରେ ବନେଇଦେବା। ଆଉ ସେଇ ଚିନ୍ତା ରଖିକି ଆମେ କ'ଣ କଲୁ ନା, ଏ ଗାଁର ସମସ୍ତେ, ଜଣେ ଦୁଇ ଜଣ ନୁହଁ, ସମସ୍ତେ ପ୍ରାୟ ଆଉ ଦାନ କରିକିରି କିଏ ମାଟି ଏ ଯେଉଁ ଇଟା ଦେଲା, କିଏ ବାଲି ଆଣିଦେଲା, କିଏ ଚିପ୍ସ ଦେଲା, କିଏ ରଡ଼ ତାର ଏମିତି ଯୋଗେଇ ଦେଇକି ଆମେ ଘରଟା ବନେଇବା ବୋଲି ଚିନ୍ତା କଲୁ ଏବଂ ଏଇ ମାସ 2 ମାସ ଭିତରେ ଆମେ କାମଟି ଆରମ୍ଭ କରିଛୁ। ଆଉ ଆଜି ଦିନରେ ସେ ଛାତ ପଡ଼ିବା ପାଇଁ ସିଦ୍ଧାନ୍ତ ନେଇଥିଲୁ ତ, ତେଣୁ ଆଜି ସମସ୍ତେ ଏ ଗାଁର ଲୋକ ଏକାଠି ହେଇଛୁ। ଏଇ ଯେଉଁ ସବୁ କାମ ଚାଲିଛି, ଆଉ ଏଇ ଆଜି ତ ଛାତ ସରିଯିବ ନିଶ୍ଚିନ୍ତ ଭାବରେ, ଯେଉଁ ଲୋକ ଲାଗିଛନ୍ତି ସରିଯିବ। ଆଉ ତେଣୁ ଆମେ କ'ଣ କରୁଛୁ ନା, ଭବିଷ୍ୟତରେ ଆମେ ଘରଟା 2-4 ଦିନ 4 ମାସ ଭିତରେ କମ୍ପ୍ଲିଟ୍ କରିଦେବୁ। ମାସେ ତ ଲାଗିବ ନାହିଁ, ଅଳ୍ପ ଦିନ ଭିତରେ ସାରିଦେବୁ। ତାପରେ ବର୍ଷକୁ ଥରେ ଯେଉଁ ଓଷା ହୁଏ ମା ଠାକୁରାଣୀଙ୍କର, ସେ ଓଷାଟା କରିବୁ ବୋଲି ଆମେ ଭାବିଛୁ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।